Hello everyone, welcome back to A1 Bloom Education channel. ଆମେ ଲାଷ୍ଟ କ୍ଲାସରେ କ'ଣ ପଢୁଥିଲେ ନା ଅନୁଶୀଳନୀ 2A ଆମେ ଷ୍ଟାର୍ଟ କରିଥିଲେ। ଅନୁଶୀଳନୀ 2A ର ଆମେ ଡିସ୍କସନ କରିଥିଲେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କ୍ୱେଶ୍ଚନ। ଚାଲନ୍ତୁ ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ। ତ 4 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚନ ଦେଇଛି ଯେ କିଛିଟା ସମୀକରଣ ଦେଇଛି, ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ତେବେ ଚାଲନ୍ତୁ ଡିସ୍କସ କରିବା। ଫାର୍ଷ୍ଟ କ୍ୱେଶ୍ଚନଟା ଦେଇଛି x square plus x minus 6 is equal to 0। ଆକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ତେଣୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ଆମେ ଦିଟା ପ୍ରଣାଳୀ ଶିଖିଥିଲେ। ପ୍ରଥମଟା କ'ଣ ନା ଆମେ ଦ୍ୱିଘାତ ସମୀକରଣର x square ଯାହା ବି ସହଗ ଦେଇଛି ତାକୁ ଆମେ ଡିଭାଇଡ କରୁଥିଲେ ଟୋଟାଲ ସମୀକରଣରେ। ଆଉ ଗୋଟେ କ'ଣ ଶିଖିଥିଲେ ନା 4a ବା x square ସହଗ ଯେତିକି a ଦେଇଛି 4a ତା ଦେହରେ ଆମେ ମଲ୍ଟିପ୍ଲାଏ କରୁଥିଲେ ସମୀକରଣରେ। ଚାଲନ୍ତୁ, ଯେକୌଣସି ଆମେ ପ୍ରଣାଳୀରେ ସମାଧାନ କଲେ ଚଳିବ। ଆମେ ସମୀକରଣ ଦେଖିକି ଆମେ କୋଉ ପ୍ରଣାଳୀରେ କଲେ ଆମକୁ ସୁବିଧା ହବ, ଆମେ ସେଇ ପ୍ରଣାଳୀରେ ହିଁ ସମାଧାନ କରିବା। ତ first question, x square plus x minus 6 is equal to 0। ଏଠି ଯେହେତୁ x square ର ସହଗ କିଛି ନାହିଁ, ତା ମାନେ a ର ମୂଲ୍ୟ ଏଠି କିଛି ନାହିଁ। ତେଣୁ ଆମେ କ'ଣ କରିପାରିବା? ଆକୁ 4a ରେ ମଲ୍ଟିପ୍ଲାଏ କରିକି ଆମେ ଆକୁ କରିପାରିବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ତେଣୁ ଏଠି a କେତେ ନା a is equal to 1, b କେତେ ନା b ବି 1, c କେତେ ନା minus 6। A b c ବାହାର କରିବା କିଛି ଆବଶ୍ୟକ ନାହିଁ, କେବଳ a ଆମେ ବାହାର କରିବା। ତା ଦେହରୁ 4a is equal to 1 into 4 is equal to 4. That implies ଆମେ କ'ଣ କରିବା? ନେକ୍ସଟ ଷ୍ଟେପରେ ଆମେ କ'ଣ କରୁଥିଲେ ନା 6 ଟାକୁ ବା c ଟାକୁ ଆମକୁ ପାର୍ଶ୍ୱ ପରିବର୍ତ୍ତନ କରିବାର ଥିଲା। X square plus x is equal to minus 6 ଟା ଏପଟକୁ ପଳେଇଲେ କ'ଣ ହେଲା? ଆମର plus 6 ହେଇଗଲା। ନେକ୍ସଟ ଆମେ କ'ଣ କରୁଥିଲେ ନା 4a ରେ ଆମେ ତାକୁ ଗୁଣୁଥିଲେ ବା ଗୁଣଫଳ ବାହାର କରୁଥିଲେ। 4a ଏଠି ଆମର କେତେ ନା 4। ଆମେ 4 ରେ ଉଭୟ ପାର୍ଶ୍ୱକୁ ଗୁଣିବା। 4 into x square plus x is equal to 6. That implies 4 ରେ x square ରେ ଗୁଣିଲେ କେତେ ହବ ନା 4x square plus 4 କୁ x ରେ ଗୁଣିଲେ 4x is equal to, sorry, ଏଥିରେ ବି ଆମେ 4 ଗୁଣିବା, 4 into 6 is equal to 24. ଆମେ 4x square plus 4x is equal to 24 କୁ କ'ଣ ଲେଖିପାରିବା ନା 4x square କୁ ଆମେ ଲେଖିପାରିବା 2x ର whole square plus 4x କୁ କ'ଣ ଲେଖିପାରିବା ନା 2 into 2x is equal to 24. That implies 2x ର whole square plus 2 into 2x into 1। ଆମେ ଲେଖିପାରିବା 4x କୁ 2 into 2x plus into 1 plus ଏଇଠି ଆମେ 1 ର ସ୍କୋୟାର ଏଠି ଆଡ୍ କରିବା ବା ଯୋଗ କରିବା ଏବଂ ଉଭୟ ପାର୍ଶ୍ୱରେ 1 ର ସ୍କୋୟାର ଯୋଗ କରିବା। ତେଣୁ ବାମ ପାର୍ଶ୍ୱରେ 1 ର ସ୍କୋୟାର ଯୋଗ କଲେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 1 ର ସ୍କୋୟାର ଆମେ ଯୋଗ କରିବା। ଆମକୁ କେତେ ମିଳୁଛି? ତେଣୁ ଦେଖ, ଏଟା କ'ଣ ହେଇଗଲା ଆମର ନା a square plus 2 into a into b plus b square। ତେଣୁ ଆମର କାହାର ଫର୍ମୁଲା ନା a plus b ର ହୋଲ ସ୍କୋୟାର ର ଫର୍ମୁଲା। ତେଣୁ ଆମେ ଆକୁ ଲେଖିପାରିବା, ଏଠି ଆମର a କିଏ ନା 2x, b କିଏ ନା 1, 2x plus 1 ର whole square is equal to 24 plus 1, 24 plus 1, 24 plus 1 କେତେ ଆମର ନା 25 ବା 25। ତେଣୁ ଆମେ ଲେଖିପାରିବା ଯେ 2x plus 1 is equal to କେତେ ନା 25 ର ରୁଟ୍ ଓଭର। ଯେହେତୁ ଏପଟେ ସ୍କୋୟାର ଥିଲା, ସେପଟକୁ ଆସିଲେ କ'ଣ ହେଇଯିବ ସେଟା ରୁଟ୍ ଓଭର। ତେଣୁ 2x plus 1 is equal to କେତେ ହବ ନା 25 ର ରୁଟ୍ ଓଭର। ଆମେ ଜାଣିଛେ 25 ର ରୁଟ୍ ଓଭର କିଏ 25 ର ନା ପ୍ଲସ୍ ଅର୍ ମାଇନସ୍ 5। ତେଣୁ ଆମକୁ ଏଠି ମିଳୁଛି ଯେ 2x plus 1 is equal to plus or minus 5। ଆମେ ଏଥିରୁ ବାହାର କରିବା ଯେ ଆମର x କେତେ। That implies 2x is equal to କେତେ ହବ? ପ୍ଲସ୍ 1 ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ତେଣୁ plus 1 minus 5 minus 1. That implies x is equal to କେତେ ହବ? ତେଣୁ ଆମର ଦିଟା ମୂଲ୍ୟ ବାହାରିବ, ଗୋଟେ ହେଲା ଥରେ plus 5 minus 1, plus 5 minus 1 କେତେ ହବ? 4। ଆଉ ଥରେ minus 5 minus 1 is equal to minus 6। ତେଣୁ x is equal to ଆମେ ଲେଖିପାରିବା କ'ଣ ନା ଥରେ 4 by 2 is ନେକ୍ସଟ କ୍ୱେଶ୍ଚନ ଏବେ ଦେଖିବା, ସେକେଣ୍ଡ I ଦୁଇ ସେକେଣ୍ଡ I number କ୍ୱେଶ୍ଚନଟା। କ୍ୱେଶ୍ଚନ ଦେଖନ୍ତୁ, 2x square minus 9x plus 4 is equal to 0। ଏଠି ଆମର a କେତେ ନା 2, ତେଣୁ ଆମେ କ'ଣ ମଲ୍ଟିପ୍ଲାଏ କରିବା ନା 4a। 4 into 2 is equal to କେତେ ନା 8। ଚାଲନ୍ତୁ, ପ୍ରଥମେ ଆମର ଷ୍ଟେପ୍ କ'ଣ ଥିଲା ନା 2x square minus 9, 4 ଟାକୁ ଆମେ ସେପଟକୁ ନେଇଯିବା, is equal to ଆମର କେତେ ହବ ନା ମାଇନସ୍ 4। ତାପରେ 4a ଟା ଆମର ଗୁଣିବା ଉଭୟ ପାର୍ଶ୍ୱରେ, 8 into 2x square minus 9x is equal to minus 8 into 4. That implies ଆମେ 8 ରେ 2 ଗୁଣିବା, 8 ରେ 2 ଗୁଣିଲେ କେତେ? 16x square minus 8 into 9, 72x is equal to minus 8 into 4 is equal to minus 32. ଆକୁ ଆମେ କ'ଣ ଲେଖିପାରିବା ନା 16x square କୁ ଆମେ ଲେଖିପାରିବା 4x ର ହୋଲ ସ୍କୋୟାର ମାଇନସ୍ 72x କୁ କ'ଣ ଲେଖିପାରିବା ନା 2 into 4x। କେତେ ହେଲା? 2 4 8x into 9 ହେଲା, 72x is equal to minus 32. Next step ରେ ଆମେ କ'ଣ କରିବା ନା 4x ର whole square minus 2 into 4x into 9 plus ଏଠି 9 ର ସ୍କୋୟାର, ଆମେ ଦୁଇ ପାର୍ଶ୍ୱରେ 9 ର ସ୍କୋୟାର ଯୋଗ କରିବା। 9 ର square is equal to minus 32 plus 9 ର ସ୍କୋୟାର କେତେ ହବ? Minus 32 plus 9 ର ସ୍କୋୟାର ନା minus 32 plus 9 ର ସ୍କୋୟାର କେତେ? 81। ତେଣୁ 81 minus 32 କେତେ ହବ ଆମର ନା 49। ମାଇନସ୍ କଲେ ଆମର 49 ହବ। ତେଣୁ ଆମେ ଦେଖିବା ଏଇଟା ଆମର କ'ଣ ହେଇଗଲା ନା a square minus 2ab plus b square। ତେଣୁ ଆମର କାହାର ଏଇଟା ଫର୍ମୁଲା ନା a minus b ର ହୋଲ ସ୍କୋୟାର। ଏଠି ଆମର a କିଏ ନା 4x, b କିଏ ନା 9, is equal to ଆମର କେତେ ହେଲା ନା 49। ତେଣୁ ଆମର 4x minus 9 ର ହୋଲ ସ୍କୋୟାର ହେଲା 49। That's implies ଆମେ ଲେଖିପାରିବା 4x minus 9 କେତେ ହବ ନା ପ୍ଲସ୍ ଅର୍ ମାଇନସ୍ 7, କାରଣ ଏପଟେ ସ୍କୋୟାର ଥିଲା, ଏପଟେ ଉଠିଗଲେ କ'ଣ ହବ? ରୁଟ୍ ଓଭର ହେଇଯିବ। ତେଣୁ 49 ର ରୁଟ୍ ଓଭର କେତେ ନା plus or minus 7। That's implies 4x ଆମର କେତେ ହବ ନା ମାଇନସ୍ 9 ଟା ଏପଟକୁ ଗଲେ plus 9 plus or minus 7। ତାହେଲେ କ'ଣ ଆନ୍ସର ଆମର ନା 9 ପ୍ଲସ୍ 7 ଗୋଟେ ଅର୍ 9 ମାଇନସ୍ 7 ଗୋଟେ। ତେଣୁ 9 plus 7 is equal to କେତେ? 16। 9 minus 7 is equal to କେତେ ନା 2। ତେଣୁ ଆମେ ଲେଖିପାରିବା x is equal to 16 by 4 or 2 by 4. That implies 4 or 1 by 2. ତେଣୁ ଆମର କ'ଣ ଆନ୍ସର ମିଳୁଛି ନା ଗୋଟେ ମିଳୁଛି 4 ଆଉ ଗୋଟେ ମିଳୁଛି 1 by 2। ତେଣୁ ଆମର ସେକେଣ୍ଡ I ସରିଲା। ଏବେ ଚାଲନ୍ତୁ ଥାର୍ଡ I ଦେଖିବା। ଥାର୍ଡ I ର କ୍ୱେଶ୍ଚନ କ'ଣ ଦେଇଛି ନା 14x square plus x minus 3 is equal to 0। ଚାଲନ୍ତୁ, 14x square plus x minus 3 is equal to 0। ଆମେ ଏଠି କ'ଣ କରିବା ନା 14, ଏଠି a ଆମର କେତେ ନା 14 ଅଛି, ଆମେ 14 କୁ ଡିଭାଇଡ କରିଦେବା। A ଆମେ ଭାଗ କଲେ, ତେଣୁ x square plus x by 14 minus 3 by 14 is equal to 0। ଆମେ ତାପରେ 3 by 5 14 ଟାକୁ ଆମେ କ'ଣ କରିବା? ତାର ପାର୍ଶ୍ୱ ପରିବର୍ତ୍ତନ କରିବା। X square plus x by 14 is equal to 3 by 14. That implies x square plus ଆମେ ଏଠି କ'ଣ କରିବାର ଅଛି ନା ଗୋଟେ ଦୁଇ ହରିବା, ଗୋଟେ ଦୁଇ ଗୁଣିବା, 2 into x into ଆମେ ଲେଖିପାରିବା ନହେଲେ 2 into x by 28। 14 ଥିଲା, ଆମେ ଗୋଟେ ଦୁଇ ଗୁଣି ଦେଲେ ହେଇଗଲା 28, ଆଉ ଗୋଟେ ଦୁଇ ଏଠି ହଁ, ଏଠି ଦୁଇ ଗୋଟେ ହରିଲେ, ଏଠି ଦୁଇ ଗୋଟେ ଗୁଣିଲେ, is equal to 3 by 14. That's implies ଆମେ ତାକୁ କ'ଣ ଲେଖିପାରିବା ନା x square Plus 2 into x into 1 by 28 is equal to 3 by 14. Next step ରେ ଆମେ ଗୋଟେ 1 by 28 ର ସ୍କୋୟାର ଦି ପଟେ ଯୋଗ କରିବା। Plus 1 by 28 ର square is equal to 3 by 14 plus 1 by 28 ର square। କେତେ ମିଳୁଛି? ଏଟା କଣ ହେଇଗଲା ଆମର ନା a square plus 2 into a into b plus b square। ତେଣୁ ଆମେ ଆକୁ ଲେଖିପାରିବା x plus 1 by 28 ର square is equal to 3 by 14 plus 1 by 28 ର square। ଏବେ ଆମେ ଦେଖିବା 3 by 14 plus 1 by 28 ର whole square କେତେ ହଉଛି। That implies x plus 1 by 28 ର square is equal to 3 by 14 plus 1 by 28, 1 by 28 ର square କେତେ ନା 784। ଆମେ ୟାକୁ ମିଶେଇ ଦେବା, 14 ଆଉ 784 ର ଲସାଗୁ ଆମର 784 ଆସିବ। ଯେହେତୁ 28 into 28 is equal to 784, ତାକୁ ଯଦି ଆମେ 14ରେ ହରୁଛେ, ଆମେ ଜାଣୁଛେ 28 ଗୁଣନ 28 ହେଲା 784। ଆମେ ଯଦି 14ରେ ହରିବା ତାହେଲେ ଆମକୁ କେତେ ମିଳିବ ନା 14 ଗୁଣନ 2, 14 ଗୁଣନ 2, ଆମେ 14ରେ ହରିଲେ ଆମକୁ କେତେ ମିଳିବ ନା 14 ଦୁନେ 28 ଦୁନେ 56। ତେଣୁ 56 into 3, 56 ଗୁଣନ 3 ପ୍ଲସ୍ ସେଟା କେତେ ନା 1 ହବ। 56 ଗୁଣନ 3 କେତେ? 168 ପ୍ଲସ୍ 1 ଡିଭାଇଡେଡ୍ ବାଇ 784। ତେଣୁ 168 ଆମର କେତେ ପ୍ଲସ୍ 1 କେତେ ନା 169 ବାଇ 784। ତେଣୁ ଆମକୁ କେତେ ମିଳୁଛି? X plus 1 by 28 ର ସ୍କୋୟାର କେତେ ମିଳିଲା ନା 169 ବାଇ 784। ଆମେ ତାକୁ ଡାଇରେକ୍ଟ ଏଠି ଲେଖିଦେବା 169 ବାଇ 784। ତାହେଲେ x plus 1 by 28 ଆମକୁ କେତେ ମିଳିବ? ଯେହେତୁ ଏପଟେ ସ୍କୋୟାର ଥିଲା, ଏପଟେ ଆମର କଣ ହେଇଯିବ? ରୁଟ୍ ଓଭର ହେଇଯିବ। ତା ମାନେ ଆମେ ଦେଖିପାରିବା ଆର root over is equal to କେତେ ହବ ନା ପ୍ଲସ୍ ମାଇନସ୍ 169, 169 ରୁଟ୍ ଓଭର କେତେ ନା 13 ବାଇ 784 ରୁଟ୍ ଓଭର ଆମେ ଦେଖିବା କେତେ ନା 28। That implies x is equal to କଣ ହବ ନା minus 1 by 28 plus or minus 13 by 28। ତେଣୁ ଗୋଟେ ହେଲା କଣ ନା minus 1 by 28 plus 13 by 28 କେତେ ହବ ନା 12 by 28। ଯେହେତୁ ମିଶିଲା minus 1 plus 13 ହେଲା 12 by ଲସାଗୁ ଯାହା ଅଛି ସେୟା ରହିଲା। ତେଣୁ କେତେରେ କଟିବ? 4 କଟିଲେ 3, 4 କଟିଲେ 7। ତେଣୁ ଆମେ କରିବା 3 by 7। ଆଉ ଗୋଟେ କଣ ହବ ନା minus 1 by 28 minus 13 by 28। ଗୋଟେ ପ୍ଲସ୍ ହେଲା, ଗୋଟେ ମାଇନସ୍ ହବ, ହେଲେ ଏଟା କଣ ହବ? Minus 1 minus 13 minus 14 by 28 is equal to minus 1 by 2। ତେଣୁ ଆମର ଦୁଇଟା ଆନ୍ସର ମିଳିଲା, ଗୋଟେ ହେଲା 3 by 7 ଆଉ ଗୋଟେ ହେଲା minus 1 by 2। Next ଦେଖିବା, ନେକ୍ସଟ କ୍ୱେଶ୍ଚନ ଥାର୍ଡ ପରେ IV କ୍ୱେଶ୍ଚନଟା ଦେଖିବା। କଣ ଦେଇଛି? 3x square minus 32x plus 12 is equal to 0। ଆମେ ଫାର୍ଷ୍ଟ କଣ ଏଠି କରିବା ନା ଆମର ଦିଟା ପ୍ରଣାଳୀ, ଗୋଟେ ହେଲା 4 ଦ୍ୱାରା ଆମେ ଗୁଣି ପାରିବା, ଆଉ ଗୋଟେ କଣ କରିପାରିବା ନା 3 ଦ୍ୱାରା ଆମେ ଡିଭାଇଡ କରିପାରିବା। ଆମେ ଯେକୌଣସି ପ୍ରଣାଳୀରେ କଲେ ମଧ୍ୟ ଆମର ଆନ୍ସର ସେମ୍ ହିଁ ଆସିବ। ତେଣୁ ଆମେ ଏଠି 3 ଦ୍ୱାରା ଡିଭାଇଡ କରିବା। ତେଣୁ 3 ଦ୍ୱାରା ଡିଭାଇଡ କଲେ ଏଠି ରହିଲା ଆମର x square minus 32 by 3 into x plus 12 by 3 is equal to 0। ତାପରେ ଏଇ ପଦଟାକୁ ସେପଟକୁ ନବା, ଇଏ ରହିଲା x square minus 32 by 3 into x, 12 by 3 କେତେ ହେଇଯିବ ନା 4 ହେଇଯିବ, ସେପଟକୁ ଗଲେ କଣ ହେଇଯିବ? Minus 4। That implies x square minus 2 into x into 32 by 6। ଏଠି ଗୋଟେ 2 ହରିଲେ, ଏଠି ଗୋଟେ 2 ଗୁଣିଲେ is equal to minus 4। That implies ଏଟା ଆମେ ଲେଖିପାରିବା x square minus 2 into x into 32 by 6 କୁ ଆମେ ଚାହିଁଲେ ଲଘିଷ୍ଠ କରିପାରିବା 32 by 6 କୁ।
2ରେ କଟିଲେ ଇଏ 16 ହବ, 2ରେ କଟିଲେ ଇଏ 3 ହବ। ଆକୁ ଆମେ ଲେଖିପାରିବା 16 by 3 plus କ'ଣ କରିବା ନା ଗୋଟେ 16 by 3 ର ସ୍କୋୟାର ଦି ପଟେ ମିଶେଇବା ବା ଯୋଗ କରିବା। ଏଠି 16 by 3 ର whole square is equal to minus 4 plus 16 by 3 ର whole square। ତେଣୁ ଆମକୁ କ'ଣ ମିଳିବ ଏଠି ନା a square minus 2ab plus b square। ତାହେଲେ ଏଟା ଆମର କ'ଣ ହବ ନା x minus 16 by 3 ର whole square is equal to କେତେ ନା minus 4 plus 16 ର square ଆମେ ଜାଣିଛେ କେତେ, 256 by 3 ର square 9। ଆମେ ତାକୁ ମିଶେଇବା, ତେଣୁ 9 ର ଲସାଗୁ ଏଠି 1 ଅଛି, ତେଣୁ ଲସାଗୁ ଆମର 9 ହବ। 9 into 4 minus 36 plus 256। ତ ଆମେ ଯଦି ମିଶେଇବା 256 ରେ minus 36, ତା ମାନେ କ'ଣ 256 ରେ ମାଇନସ୍ କରିବା 36, କେତେ ହେବ ଆମର? 256 ରୁ 36 ଗଲେ 220 ବିଭକ୍ତକ କେତେ ନା 9, 220 by 9। ତେଣୁ ଆମକୁ କ'ଣ ମିଳିଲା ନା x minus 16 by 3 ର whole square is equal to 220 by 9, 220 by 9। ତ x minus 16 by 3 is equal to ଆମର କେତେ ହବ ନା plus or minus 220 ର root over divided by 3। ତା ମାନେ whole root over ହେଲା, ଯେହେତୁ 9 ର root over 3 ଆମେ 3 ଲେଖିଲେ ଏଠି। That implies x is equal to କେତେ ନା 16 by 3 plus minus 220 by 3। ତେଣୁ ଆମକୁ କ'ଣ ଆନ୍ସର ମିଳିବ? ଗୋଟେ ହେଲା 16 plus 220 ର root over by 3 or 16 minus 220 ର root over by 3। ତେଣୁ ଆମକୁ ଆନ୍ସର ମିଳିଲା ଏଇ ଦୁଇଟା। ନେକ୍ସଟ କରିବା ଆମେ ଭି। ଏବେ ଦେଖିବା ଭି ନମ୍ବର କ୍ୱେଶ୍ଚନ। ଭି କ୍ୱେଶ୍ଚନ ଦେଇଛି କ'ଣ ନା x square plus 2px minus 3qx minus 6pq is equal to 0। ତେଣୁ ଆମେ ଆକୁ ଲେଖିପାରିବା x square plus 2p minus 3q into x minus 6pq is equal to 0। ତେଣୁ ଆମେ କ'ଣ କରିବା ଏଠି ନା ଗୋଟେ 4a ଗୁଣି ପାରିବା, ନହେଲେ a ଯେହେତୁ କିଛି ନାହିଁ 1 ଅଛି, ତା ସହ ଡିଭାଇଡ୍ କରିବା ଅପେକ୍ଷା ଆମେ 4a କ'ଣ ମଲ୍ଟିପ୍ଲାଏ କରିବା। ଯେହେତୁ ଏଠି a ଅଛି 1, ତାହେଲେ 4a କେତେ ହବ? 4 ହବ। ତେଣୁ ଆମେ 4 ଗୁଣିବା। X square plus 2p minus 3q into x। ତା ପୂର୍ବରୁ କ'ଣ କରିବା ନା c ଟାକୁ ର ପାର୍ଶ୍ୱ ପରିବର୍ତ୍ତନ କରିବା। ମାଇନସ୍ 6pq ଅଛି, ସେପଟକୁ ଗଲେ ପ୍ଲସ୍ 6pq ହେଇଯିବ। ନେକ୍ସଟ 4 ଆମେ ଗୁଣିବା। X square 2p minus 3qx is equal to 4 ରେ 6 ଗୁଣିଲେ 24 pq। ଲେଖିଦେବାକୁ 4x square plus 4x into 2p minus 3q is equal to 24pq. That implies ଆମେ 4x square କୁ କ'ଣ ଲେଖିପାରିବା ନା 2x ର whole square, 2x ର whole square plus ଆକୁ କ'ଣ ଲେଖିବା ନା 2 into 2x into 2p minus 3q is equal to 24pq. That implies 2x ର whole square plus 2 into 2x into 2p minus 3q। ଏଠି ଆମେ କ'ଣ କରିବା ନା 2p minus 3q ର ସ୍କୋୟାର ଦି ପଟେ ଯୋଗ କରିବା। 2p minus 3q ର square is equal to 24pq plus 2p minus 3q ର square। ଆମକୁ କ'ଣ ମିଳିବ ଦେଖନ୍ତୁ, a square plus 2 into a into b plus b square। ତେଣୁ a plus b ର whole square, ଏଠି a ଆମର 2x plus b କେତେ 2p minus 3q ର whole square। ଆମକୁ କେତେ ମିଳିବ ନା 24pq plus 2p minus 3q ର whole square। ଲେଖିଦେବା 24pq plus ଆମେ ଏଠି a 2p minus 3q ର whole square ଅଛି, ଆମେ a minus b ର square ର ଫର୍ମୁଲା ପକେଇବା, ଖୋଲିଦେବା। ଏଠି କ'ଣ ହବ ନା 2p ର square 4p square minus 2ab, 2 ଦୁନେ 4 3 12 pq Plus 3q ର ସ୍କୋୟାର କେତେ? 9q square. ଆମେ ଏଠି a minus b ର ଫର୍ମୁଲା ଏଠି ପକେଇଛେ, 2p minus 3q ର ହୋଲ ସ୍କୋୟାର। ତାହେଲେ କେତେ ହବ ନା 2x plus 2p minus 3q ର whole square is equal to କେତେ ମିଳିବ ଆମକୁ? ଦେଖନ୍ତୁ, 4p square ରହିଲା plus 24pq minus 12pq। ଆମେ 24pq ବା 24pq ରୁ 12pq minus କରିପାରିବା। ଆମକୁ କେତେ ମିଳିବ ନା plus 12pq plus 9q square। ତେବେ ଆମେ ଏଇଟାକୁ ଚାଲନ୍ତୁ ଦେଖିବା, 4p square plus 12pq plus 9q square କୁ ଆମେ କଣ ଲେଖିପାରିବା? 4p square plus 12pq plus 9q square କୁ ଆମେ ଲେଖିପାରିବା 2p ର whole square plus 9q square କୁ କଣ ଲେଖିପାରିବା ନା 3q ର whole square plus 12pq କୁ ଆମେ ଲେଖିପାରିବା 2 into 2p into 3q। ତାମାନେ ଏଠି କଣ ହେଲା ନା a square plus 2 into a into b plus b square। ତେଣୁ ଆକୁ ଆମେ ଲେଖିପାରିବା 2p plus 3q ର ହୋଲ ସ୍କୋୟାର। ତେଣୁ ଆମେ ଏଇ 4p square plus 12pq plus 9q ଜାଗାରେ କଣ ଲେଖିପାରିବା ନା 2p plus 3q ର ହୋଲ ସ୍କୋୟାର। ତାହେଲେ ଆମେ କଣ ଲେଖିବା ଏବେ ନା 2x plus 2p minus 3q ର square is equal to 2p plus 3q ର ସ୍କୋୟାର। ତେଣୁ 2x plus 2p minus 3q is equal to କଣ ହବ ନା plus or minus 2p plus 3q। ତାହେଲେ ଆମର 2x କେତେ ବାହାରିବ ନା 2x is equal to plus or minus 2p plus 3q minus, ଏଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ, minus 2p minus 3q। ତେଣୁ ଆମର ଦିଟା ବାହାରୁଛି, ଗୋଟେ plus 2p plus 3q minus 2p minus 3q, ଆଉ ଗୋଟେ ହେଲା minus 2p plus 3q minus 2p minus 3q। ଦେଖିବା ଦିଟା କଣ ବାହାରୁଛି। ପ୍ରଥମେ ପ୍ଲସ୍ ନେଲେ କଣ ହବ? 2p plus 3q minus 2p minus 3q। ଆମେ ଜାଣିଛେ ଯେତେବେଳେ ମାଇନସ୍ ହୁଏ ସେତେବେଳେ ଯଦି ବନ୍ଧନୀ ଭିତରେ ଥିବା ଯାହା ବି ପଦ ଅଛି ସେମାନଙ୍କର ଚିହ୍ନ ବଦଳିଯିବ। ତେଣୁ ଆମେ ଯେତେବେଳେ ବନ୍ଧନୀ ଖୋଲୁଛେ କଣ ହବ ନା minus 2p a minus 3q ଟା ପ୍ଲସ୍ 3q ହେଇଯିବ। ତେଣୁ ଆମକୁ କେତେ ମିଳିବ ନା 2p 2p କଟିଯିବ, plus 3q plus 3q 6q। ଆଉ କଣ ହବ ନା minus of 2p minus 3q, ତା ମାନେ minus 2p minus 3q। Minus of 2p plus 3q ମାନେ କଣ ହବ ନା ମାଇନସ୍ ଏଠି ଗୁଣା ହବ, ଏଠି ବି ଗୁଣା ହବ। ତେଣୁ minus 2p minus 3q minus କେତେ ନା 2p minus 3q। ତେଣୁ ଆମେ ପୁଣି ଜାଣିଲେ ଯଦି ମାଇନସ୍ ବନ୍ଧନୀ ପୂର୍ବରୁ ମାଇନସ୍ ଥିବ, ବନ୍ଧନୀ ଖୋଲିଲେ କଣ ହବ? ସାଇନ୍ ଗୁଡା ସବୁ ଚେଞ୍ଜ ହେଇଯିବ। ତେଣୁ ଆମର ବନ୍ଧନୀ ଖୋଲିଲେ ଏଟା ପ୍ଲସ୍ ଥିଲା ମାଇନସ୍ ହେଲା, ଏଟା ମାଇନସ୍ ଥିଲା ପ୍ଲସ୍ ହେଲା। ତେଣୁ କେତେ ଆମର ଆନ୍ସର ଆସିବ ନା minus 2p minus 2p is equal to minus 4p। ତେଣୁ ଆମକୁ ମିଳିଲା କଣ ନା 2x is equal to 6q ଗୋଟେ, minus 4p ଗୋଟେ ମିଳିଲା। ତାହେଲେ x is equal to କେତେ ହବ ନା 6q by 2 is equal to 3q or minus 4p by 2 is equal to minus 2p। ତେଣୁ ଆମର ଦୁଇଟା ଆନ୍ସର ମିଳିଲା, ଗୋଟେ ହେଲା 3q, ଗୋଟେ ହେଲା minus 2p। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ VI। ତେଣୁ ଦେଖିବା VI ର କ୍ୱେଶ୍ଚିନ୍ କଣ ଦେଇଛି। Root 3x square plus 10x plus 8 root 3 is equal to 0। ଏଠି ଆମର a କେତେ ନା root 3। ଆମେ root 3 ଦ୍ୱାରା କଣ କରିବା? ଆମେ ଡିଭାଇଡ କରିବା। କଣ ହବ ଆମର ନା x square plus 10 by root 3 into x plus 8 is equal to 0. That implies x square plus 10 by root 3 into x plus 8 ଟା ଏପଟକୁ ପଳେଇବ minus 8. That implies x square, ଆମେ ଗୋଟେ ଦୁଇ ଗୁଣିବା, ଗୋଟେ ଦୁଇ ହରିବା, ଏଠି ଦୁଇ ହରି, ଏଇ ଦୁଇ ଗୁଣିଲେ ଦୁଇ ହରିଲେ is equal to minus 8। A 10 by 2 କୁ ଆମେ ଲେଖିପାରିବା, 2 ରେ 10 କଟିଗଲେ କେତେ? 5, 5 by root 3 ଲେଖିପାରିବା। ତେଣୁ x square plus 2 into x into 5 by root 3। ତେଣୁ ଏ 5 by root 3 ର ସ୍କୋୟାର ଆମେ ଦୁଇ ପଟେ ଆମେ 5 by root 3 ର ସ୍କୋୟାର ଯୋଗ କରିବା।
ଆମର କ'ଣ ହବ ନା ଦେଖନ୍ତୁ, a square plus 2ab plus b square। ତେଣୁ ଆମର ହେଇଗଲା x plus 5 by root 3 ର whole square is equal to minus 8 plus 5 ର square କେତେ? 25 by root 3 ର square କେତେ ନା 3। ଆମେ ୟାକୁ ସଲ୍ଭ କଲେ କେତେ ହଉଛି ନା ଲସାଗୁ ଆମର 3 ହଉଛି। 3 ବା 3 into 8 କେତେ ନା minus 24 plus 25 is equal to କେତେ? 1 by 3। ତେଣୁ ଆମକୁ କ'ଣ ମିଳୁଛି ନା x plus 5 by root 3 ର square is equal to 1 by 3। ଆମେ ଏଠି ଲେଖିପାରିବା x plus 5 by root 3 ର square is equal to 1 by 3. That implies x plus 5 by root 3 is equal to 1 by root 3 plus or minus 1 by root 3। ମାନେ କ'ଣ ହେଲା? ଆମେ ଟୋଟାଲ ରୁଟ୍ ଓଭର ନେଇଗଲେ 1 root over 1, 3 root over root 3। ତାହେଲେ x ଆମର କେତେ ହବ ନା minus 5 by root 3 plus ଥିଲେ ଏପଟେ ଗଲେ ମାଇନସ୍ ହେଇଯିବ, minus 5 by root 3 plus minus 1 by root 3। ତା ମାନେ କ'ଣ ନା minus 5 by root 3 plus 1 by root 3 or minus 5 by root 3 minus 1 by root 3। ତେଣୁ ଆମକୁ କ'ଣ ମିଳିବ ନା minus 5 by root 3 plus 1 by root 3 କେତେ ହେବ ନା minus 5 plus 1 by root 3 ହେଇଯିବ ଆମର କେତେ ନା minus 4 by root 3 minus 5 plus 1 କେତେ ନା minus 4। Or କ'ଣ ମିଳିବ ନା minus 5 minus 1 କେତେ ହେବ ନା minus 6 by root 3। ଆମେ ଚାହିଁଲେ ଆକୁ ପରିମେୟ ହର ବିଶିଷ୍ଟରେ ବି ପ୍ରକାଶ କରିପାରିବା। ଯେମିତିକି minus 6 by root 3 କୁ ଆମେ କ'ଣ ଲେଖିପାରିବା ନା ଗୋଟେ root 3 ଗୁଣିବା ଉପରେ, ତଳେ ବି ଗୁଣିବା। ହର ଆଉ ଲବରେ root 3 ଗୁଣିଲେ ଆମକୁ କେତେ ମିଳିଲା ନା minus 6 root 3 by 3। ଏ 3 3 ଏଠି କ୍ୟାନସଲ ହେଇଗଲା, ମିଳିଲା ଆମକୁ କେତେ ନା minus 2 by root 3। ତେଣୁ ଗୋଟେ ଆନ୍ସର ଆମର 4 by root 3, ଆଉ ଗୋଟେ ଆନ୍ସର କେତେ ନା minus 2 by root 3। ତେଣୁ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖିବା next question V second I 25x square plus 30x plus 7 is equal to 0। ଆମେ ଏଟା କ'ଣ କରିବା ନା ପ୍ରଥମେ 25 ରେ ଆମେ ଡିଭାଇଡ କରିଦେବା। ତ ହେଇଯିବ x square plus 30 by 25 into x plus 7 by 25 is equal to 0। ଦେଖନ୍ତୁ, ଏଠି 30 ଆଉ 25 ଅଛି, 30 ଆଉ 25। ଆମେ ଯଦି 5 ରେ କଟେଇବା, ଏଠି 6 ରହିବ, ଏଠି 5 ରହିବ। ତେଣୁ ଆକୁ ଆମେ ଲେଖିପାରିବା x square plus 6 by 5 into x 7 by 25 କୁ ଆମେ କ'ଣ କରିବା? ତାର ପାର୍ଶ୍ୱ ପରିବର୍ତ୍ତନ କରିବା, is equal to minus 7 by 25। ଯେହେତୁ ଏପଟେ ପ୍ଲସ୍ ଥିଲା, ଏପଟେ ଗଲେ ମାଇନସ୍ ହେଇଯିବ। That's implies next step ଆମର କ'ଣ ଥିଲା ନା ଆମେ ଗୋଟେ ଦୁଇ ଗୁଣୁଥିଲେ ଆଉ ଗୋଟେ ଦୁଇ ହରୁଥିଲେ, ବା ଦୁଇ ଗୋଟେ ଗୁଣା ଫଳ ଆଉ ଗୋଟେ ଦୁଇ ଭାଗ କରୁଥିଲେ। X square plus 2 into x into 6 by 2 into 5 ବା ଆମେ ଲେଖିପାରିବା 6 by 10 is equal to minus 7 by 25. That implies x square plus ଏ 6 by 10 କୁ ବି ଆମର ଦୁଇରେ କଟିଲେ ଏଟା କ'ଣ ହବ? 3 ହେଇଯିବ। ଏଟା ଆମର କ'ଣ ହେଇଯିବ? 5 ବା 3 ଆଉ 5 ହେଇଯିବ। ତେଣୁ ଆମର କ'ଣ ହେଲା ନା x square plus 2 into x into 3 by 5। ଆମେ କ'ଣ କରିବା ନା ଗୋଟେ 3 by 5 ର ସ୍କୋୟାର ଆଡ୍ କରିବା। ଏପଟେ ଆଡ୍ କଲେ LHS ରେ, ତାହେଲେ RHS ରେ ବି 3 by 5 ର ସ୍କୋୟାର ଆମେ ଆଡ୍ କରିବା। ତାହେଲେ ଆମକୁ କ'ଣ ମିଳିବ ନା ଇଏ ଆମର କ'ଣ ହେଇଗଲା ନା a square plus 2 into a into b plus b square। ତେଣୁ ହେଇଗଲା a plus b ର ହୋଲ୍ ସ୍କୋୟାର। ଏଠି a କିଏ x ଆଉ b ହେଲା 3 by 5। ତେଣୁ ଆମେ ଆକୁ ଲେଖିପାରିବା x plus 3 by 5 ର whole square is equal to, ତାକୁ ଆମେ ସଲ୍ଭ କରିଦେବା, minus 7 by 25 plus 3 ର ସ୍କୋୟାର କେତେ? 9, 5 ର ସ୍କୋୟାର 25। ତାକୁ ଆମେ ମିଶେଇଦେବା। ତେଣୁ 25, 25, 25 ଅଛି ତ ଆମର ଲସାଗୁ ହେଇଯିବ ସେଇ 25, minus 7 plus 9 କେତେ ନା ପ୍ଲସ୍ 2। ତେଣୁ ଆମର କେତେ ହେଲା ନା 2 by 25। ତେଣୁ ଆମେ ଏଠି କ'ଣ ଜାଣିଲେ ନା x plus 3 by 5 ର whole square is equal to 2 by 25। ତେବେ ଆଗକୁ ଯିବା।
ତାହେଲେ x plus 3 by 5 ଆମକୁ କେତେ ମିଳିବ ନା 2 by 25 ର ରୁଟ୍ ଓଭର। ତେଣୁ ପ୍ଲସ୍ ମାଇନସ୍ 2 by 25 ର ରୁଟ୍ ଓଭର ଆମକୁ କେତେଟା ମିଳିବ ନା 2 by sorry root 2 by plus minus root 2 by 5, କାରଣ 25 ର ରୁଟ୍ ଓଭର 5, 2 ର ରୁଟ୍ ଓଭର ରୁଟ୍ 2। ନେକ୍ସଟ ତାହେଲେ ଆମେ x ର ଭ୍ୟାଲ୍ୟୁ ବାହାର କରିବା। X is equal to କେତେ ହବ ନା ପ୍ଲସ୍ 3 by 5 ଏପଟକୁ ଗଲେ minus 3 by 5 plus minus root 2 by 5। ତେଣୁ ଆମର ଦୁଇଟା ଆନ୍ସର ମିଳୁଛି, କ'ଣ ନା ଫାର୍ଷ୍ଟ ହେଲା minus 3 plus root 2 by 5 or minus 3 minus root 2 divided by 5। ତେଣୁ ଆମକୁ ଆର ଦୁଇଟା ଆନ୍ସର ମିଳିଲା। ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା, ଚାଲନ୍ତୁ ଦେଖିବା ଯେ ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି। V third 3a square x square plus 8abx plus 4b square is equal to 0। ଏଠି ଆମର a କେତେ ନା a ହେଲା 3a square। ତେଣୁ ଆମେ କ'ଣ କରିବା ନା 4a ଦ୍ୱାରା ମଲ୍ଟିପ୍ଲାଏ କରିବା ବା 4a ଆଗରେ ଗୁଣିବା। ତ ଆମର 4a କେତେ ହେଇଯିବ ନା 4 into 3a square is equal to 12a square। ତାହେଲେ ଆମେ 12 square କୁ ଆମେ ଏ ସମୀକରଣରେ ଗୁଣିବା ବା ଗୁଣନ କରିବା। ଦେଖନ୍ତୁ 12x square ଆମେ ଗୁଣିବା। ପ୍ରଥମେ ଆମେ କ'ଣ କରିବା ନା 4b square କୁ ନେଇଯିବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତେଣୁ କ'ଣ ଆମର ରହିବ ନା 3a square x square plus 8abx is equal to minus 4b square। ଏବେ ଆମେ 12x square କୁ ଆମେ ଦୁଇ ପାର୍ଶ୍ୱରେ ଗୁଣନ କରିବା। 12a square into 3a square x square plus 8abx is equal to 12a square into minus 4b square। ଏବେ କ'ଣ ହବ? 12a square ରେ 3a square x square ଗୁଣିଲେ ଆମର ଗୁଣଫଳ କେତେ ହବ ନା 12 into 3 କେତେ 36, a square a square ଗୁଣିଲେ a to the power 4 x square plus 12 ରେ ଆମେ 8 ମଲ୍ଟିପ୍ଲାଏ କଲେ ବା 12 ରେ 8 ଗୁଣିଲେ ଆମକୁ କେତେ ମିଳୁଛି 96, a square ରେ a ଗୁଣିଲେ a cube b x is equal to 12 ଅଛି, ଆମେ ଗୁଣିବା ମାଇନସ୍ 4 ରେ ଆମକୁ କେତେ ମିଳିବ ନା minus 48 a square into b square। ତାପରେ ଆମେ ଆକୁ କ'ଣ ଲେଖିପାରିବା ନା 36 a 4 x square କୁ ଆମେ ଲେଖିପାରିବା 6 a square x ର ହୋଲ ସ୍କୋୟାର। 6 ର ସ୍କୋୟାର କେତେ ନା 36, a square ର ସ୍କୋୟାର କେତେ a fourth ଆଉ x ର ସ୍କୋୟାର ହେଲା x square। ତେଣୁ ଆମେ 36 a 4 x square କୁ ଆମେ 6 a square x ର ହୋଲ ସ୍କୋୟାର ଭାବେ ଲେଖିପାରିବା। ତାହେଲେ ଆକୁ କ'ଣ ଲେଖିପାରିବା ନା 2 into 6 a square x into କ'ଣ ହବ? ଦେଖନ୍ତୁ କ'ଣ ହେଲା ନା 2 into 6 ବା 212 ହେଇଗଲା, 12 x square x ପଳେଇଲା, ଆଉ କ'ଣ ରହିଲା 96 ଆମର ଅଛି, ଯେହେତୁ ଆମର 12 ହେଇଛି ଆଉ କେତେ ରହିବ 8 a square, ଆଉ ଗୋଟେ a ରହିବ, a cube ଯେହେତୁ ଅଛି ଏଠି a square କଲେ ଆଉ ଗୋଟେ a ରହିବ, x ଯାଇଛି ବାକି ରହିଲା b। ତେଣୁ ଆମେ ଲେଖିପାରିବା 2 into 6 a square x into 8ab is equal to minus 48 a square b square। Next step ରେ ଆମେ କ'ଣ କରିବା ନା 6 a square x ର whole square plus 2 into 6 a square x into 8ab plus 8ab ର square। ଆମେ ଦୁଇ ପାର୍ଶ୍ୱରେ 8ab ର square ଆମେ ଯୋଗ କରିବା, LHS ରେ ବି RHS ରେ ବି। Minus 48 a square b square plus 8ab ର whole square। ତେବେ ଆମକୁ କ'ଣ ମିଳିଲା ନା a ହେଇଗଲା a square plus 2ab plus b square। ତେଣୁ ଆମେ ଲେଖିପାରିବା ଆକୁ a ଆମର କିଏ 6a square x plus b କେତେ ନା 8ab ର whole square is equal to minus 48 a square b square plus 8ab ର square, 8 ର square 64 a square b square। କେତେ ଆମର minus 48 a square b square ରେ 64 a square b square ଆମେ ଯଦି ମିଶଉଛେ ତାହେଲେ ଆମର କେତେ ହବ ଆନ୍ସର? 16 a square b square। ତେଣୁ ଆମେ ଏଠି ଜାଣିଲେ ଯେ 6a square x plus 8ab ର square is equal to 16 a square b square। ତାହେଲେ ଆମେ କହିପାରିବା ଯେ 6a square x plus 8ab is equal to plus or minus 16 a square b square root over କେତେ ଆମକୁ ମିଳିବ ନା plus or minus 4ab। 16 root over 4, a square b square root over ab। ତାହେଲେ କଣ ହବ? 6a square x plus 8ab is equal to plus or minus 4ab। That implies 6a square x କେତେ ନା minus 8ab plus or minus 4ab। କେତେ ମିଳିବ ନା minus 8ab plus 4ab ଗୋଟେ ଆନ୍ସର। କେତେ ନା minus 4ab, ଆଉ ଗୋଟେ minus 8ab minus 4ab ଗୋଟେ ଆନ୍ସର। ଥରେ ପ୍ଲସ୍ କୁ ନେଲେ ଆଉ ଥରେ ମାଇନସ୍ କୁ ନେଲେ, ତ ମାଇନସ୍ ହେଲେ କେତେ ହବ ନା minus 12ab। ତେଣୁ ଆମକୁ 6a square x is equal to ମିଳିଲା minus 4ab ଆଉ minus 12ab। ତାହେଲେ x କେତେ ହବ ନା minus 4ab by 6a square or minus 12ab by 6a square। ତାହେଲେ ଆମର ଆନ୍ସର କେତେ ହବ ନା 2ରେ 2 3, a ରେ କଟିଗଲେ ଗୋଟେ ହେଲା minus 2b by 3a or ଆଉ ଗୋଟେ କଣ ହବ ନା 6 ରେ 12 କଟିଗଲେ 2 ହବ, a ରେ a square କଟିଗଲେ ଆଉ ଗୋଟେ a ରହିବ, minus 2b by a। ତେଣୁ ଆମର ଦୁଇଟା ଆନ୍ସର ଆସିଲା minus 2b by 3a or minus 2b by a। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆମର କଣ ଦେଇଛି? Ix x square plus ax plus b is equal to 0। ଏଠି ଆମର a କେତେ ନା 1, ତେଣୁ 4a କେତେ ହବ? 4। ତେଣୁ ଆମେ କଣ କରିବା ନା 4a ରେ ମଲ୍ଟିପ୍ଲାଏ କରିବା। ଫାର୍ଷ୍ଟ ଷ୍ଟେପ ଆମର କଣ ଥିଲା ନା x square plus ax is equal to minus b, b ଟାକୁ ଆମେ ସେପଟକୁ ନେଇଗଲେ। ନେକ୍ସଟ ରେ କଣ କରିବା ନା 4a ଆମେ ଗୁଣିବା। ତେଣୁ 4 into x square plus ax is equal to minus 4b, 4ab ଗୁଣିଲେ ଆମର 4b, ଯେହେତୁ ମାଇନସ୍ ଥିଲା ମାଇନସ୍ ରହିବ। ନେକ୍ସଟ କଣ ହେଇଯିବ ନା 4x ଗୁଣି x square ଗୁଣିଲେ 4x square plus 4x is equal to minus 4b। That implies ଆମେ 4x square କୁ କଣ ଲେଖିପାରିବା ନା 2x ର ହୋଲ ସ୍କୋୟାର ଲେଖିପାରିବା plus 2 into 2x, ଆଉ କି ରହିଲା ବାକି ନା a, 4ax କୁ ଆମେ ଲେଖିପାରିବା 2 into 2x into a is equal to minus 4b। That implies 2x ର whole square plus 2 into 2x into a plus ଆମେ ଏଠି ଗୋଟେ a square ଦୁଇ ପାର୍ଶ୍ୱରେ ଯୋଗ କରିବା, a square is equal to minus 4b plus a square। ତେଣୁ ଆକୁ ଦେଖନ୍ତୁ ଆମର କଣ ହେଲା ନା 2x ର whole square plus 2 into 2x into a plus a square। ତେଣୁ ଆମର ହେଇଗଲା କଣ ନା a square plus 2ab plus b square। ଆମେ ଆକୁ ଲେଖିପାରିବା a plus b ର ହୋଲ ସ୍କୋୟାର। ଆମର a ଏଠି 2x ଆଉ b ଅଛି a, is equal to କେତେ ନା a square minus 4b। ଆମେ minus 4b plus a square କୁ a square minus 4b ମଧ୍ୟ ଲେଖିପାରିବା। ତେଣୁ ଆମକୁ 2x plus a କେତେ ମିଳିବ ନା plus minus a square minus 4b ର ରୁଟ ଓଭର। ଆମର 2x plus a ମିଳିଲା plus minus a square minus 4b ର ରୁଟ ଓଭର। ତାହେଲେ 2x କେତେ ମିଳିବ ନା 2x is equal to plus a ସେପଟେ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, minus a plus minus a square minus 4b ର root over divided by sorry ର ରୁଟ ଓଭର। ତେଣୁ x ଆମର କେତେ ହବ ନା minus a plus minus a square minus 4b ର root over divided by 2। ତେବେ ଏଠି ଆମର ଦିଟା ଆନ୍ସର ମିଳିଲା କଣ ନା ଗୋଟେ ହେଲା minus a plus a square minus 4b ର root over divided by 2 or ଆଉ ଗୋଟେ କଣ ହେଲା ନା minus a minus a square minus 4b ର root over divided by 2। ହେଲେ ଆମର ix ର ଆମର ଆନ୍ସର ଆସିଲା। ନେକ୍ସଟ ଯିବା ଆମର ଲାଷ୍ଟ କ୍ୱେଶ୍ଚିନ୍, 4 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ର କ୍ୱେଶ୍ଚିନ୍ ଟା କଣ ଦେଇଛି?
X square plus bx is equal to a square minus ab. ତେଣୁ ଏହି ସମୀକରଣରେ a ଆମର କେତେ ନା 1 ହବ, 4a କେତେ ହବ ନା 4। ଯେହେତୁ ଆମର c ବା ଧ୍ରୁବାଙ୍କ ପଦକୁ ସିଏ ଅଲଗା ପାର୍ଶ୍ୱରେ ରଖିଛି, ତେଣୁ ଫାଷ୍ଟ ଆମର ଯୋଉ ଷ୍ଟେପଟା ଥିଲା ସିଏ ଆଗରୁ କରିଦେଇଛି, ତେଣୁ ଯାହା ଅଛି ସେଇଟା ରହିବ। ଆମେ କଣ କରିବା ଏବେ ନା 4a ଦ୍ୱାରା ଆମେ ଗୁଣଫଳ ନିର୍ଣ୍ଣୟ କରିବା ବା ଗୁଣନ କରିବା। 4 1 4a ମାନେ କେତେ ନା 4 ଗୁଣିବା। X square plus bx is equal to 4 into a square minus ab. That implies କଣ ହବ ନା 4x square ଗୁଣିଲେ 4x square ହବ, 4abx ଗୁଣିଲେ plus 4bx is equal to, ଆମେ ୟାକୁ ଗୁଣନ କରିଦେବା, 4a square ଗୁଣିଲେ 4a square minus 4ab ଗୁଣିଲେ 4ab। Next step ରେ ଆମେ କଣ କରିବା? 4x square କୁ ଆମେ ଲେଖିପାରିବା 2x ର ହୋଲ ସ୍କୋୟାର ପ୍ଲସ୍ 4bx କୁ କଣ ଲେଖିପାରିବା ନା 2 into 2x into b is equal to 4a square minus 4ab. Next step ରେ 2x ର whole square plus 2 into 2x into b, କଣ କରିବା ଏଠି ନା ଗୋଟେ ପ୍ଲସ୍ b ର ସ୍କୋୟାର ଏପଟେ ଯୋଗ କରିବା ଆଉ ସେପଟେ ମଧ୍ୟ ଯୋଗ କରିବା। ଦୁଇ ପାର୍ଶ୍ୱରେ ଆମେ ଏଠି b square ଯୋଗ କରିବା। 4a square minus 4ab plus b square. That implies, ଏଠି ଆମେ କଣ ଦେଖିଲେ? ଏଟା ହେଇଗଲା a square plus 2ab plus b square। ତାହେଲେ ଆମେ ୟାକୁ କଣ ଲେଖିପାରିବା ନା 2x plus b ର whole square is equal to, ଦେଖନ୍ତୁ ଆମର RHS ବା ଦକ୍ଷିଣ ପାର୍ଶ୍ୱରେ ଅଛି 4a square minus 4ab plus b square। ଆମେ 4a square କୁ କଣ ଲେଖିପାରିବା? 2a ର ହୋଲ ସ୍କୋୟାର ମାଇନସ୍ ଏଠି b square କୁ କଣ ଲେଖିପାରିବା ନା ପ୍ଲସ୍ b ର ସ୍କୋୟାର ମାଇନସ୍ 4a କୁ ଆମେ ଲେଖିପାରିବା 2 into 2a into b। ତେଣୁ ଏଟା ମଧ୍ୟ ଆମର କୋଉ ଫର୍ମରେ ପଳେଇ ଆସିଛି ନା a square minus 2 into a into b plus b square। ତା ମାନେ ଆମେ ଆ ଜାଗାରେ କଣ ଲେଖିପାରିବା? A minus b ର ହୋଲ ସ୍କୋୟାର। ଏଠି a କେତେ ନା 2a, b ନା b। ତେଣୁ ଆମେ କଣ ଲେଖିପାରିବା ନା 2a minus b ର ହୋଲ ସ୍କୋୟାର। ତାହେଲେ ଆମକୁ 2x plus b is equal to କେତେ ମିଳିବ ନା plus minus 2a minus b। ଯେହେତୁ ଏପଟେ ସ୍କୋୟାର ଥିଲା, ସେପଟେ ଗଲେ ଆମର କଣ ହବ ନା ରୁଟ୍ ଓଭର ହେଇଯିବ। ତାହେଲେ ଯେହେତୁ 2x plus b is equal to plus minus 2a minus b ରହିଲା, ତାହେଲେ ଆମେ 2x ଆମକୁ କେତେ ମିଳିବ ନା ପ୍ଲସ୍ b ସେପଟେ ଥିଲା, ଏପଟକୁ ପଳେଇ ଆସିଲେ ମାଇନସ୍ b ହବ, ପ୍ଲସ୍ ମାଇନସ୍ 2a minus b। ତାହେଲେ x କେତେ ହବ ନା x is equal to minus b plus minus 2a minus b divided by 2। ତାହେଲେ ଆମକୁ ଦିଟା ଆନ୍ସର ମିଳୁଛି, ଥରେ ପ୍ଲସ୍ ପାଇଁ ଥରେ ମାଇନସ୍ ପାଇଁ, ଦିଟାକ ବାହାର କରିବା। ମାଇନସ୍ ବି ପ୍ଲସ୍ ପାଇଁ ବାହାର କଲେ minus b plus 2a minus b by 2। କଣ ହବ ଆମର ନା minus b minus b minus 2b plus 2b is equal to 2a minus 2b। 2a କୁ 2a ରହିଲା, minus b minus b minus 2b divided by 2। ତାହେଲେ ଆମେ ୟାକୁ ଲେଖିପାରିବା 2 କମନ ନେଲେ a minus b by 2, 2 2 ଆମର କ୍ୟାନସଲ ହେଇଯିବ, ଆନ୍ସର ହେଲା a minus b। ତେଣୁ ଆମେ ଦେଖିଲେ ପ୍ଲସ୍ ନେଲେ ଆନ୍ସର ଆସୁଛି a minus b, minus ନେଇ କରିବା minus b minus of 2a minus b by 2। ଯେହେତୁ ମାଇନସ୍ ପରେ ବନ୍ଧନୀ ଅଛି ବା ବ୍ରାକେଟ ଅଛି, ଆମର କଣ ହୁଏ ନା ସାଇନ୍ ବା ଚିହ୍ନର ପରିବର୍ତ୍ତନ ହୁଏ। ତେଣୁ ମାଇନସ୍ ବି ପ୍ଲସ୍ 2a ଟା ମାଇନସ୍ 2a ହେଲା, ମାଇନସ୍ ବି ଟା ପ୍ଲସ୍ ବି ହବ by 2। Minus b plus b cancel ହେଲା, ରହିଲା କେତେ ନା minus 2a by 2 is equal to minus a। ତେଣୁ ଆମର ଆନ୍ସର କଣ କଣ ଆସିଲା ନା ମାଇନସ୍ a ଆଉ a minus b। ତେଣୁ ଆମର 4 ନମ୍ବରଟା ସରିଲା। ନେକ୍ସଟ ଆମେ ଦେଖିବା 5 ନମ୍ବର।